ଆଦିମ କାଳରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ଆସ୍ଥା ଓ ବିଶ୍ୱାସର ପ୍ରତୀକ ରୂପେ ପୂଜା ପାଇ ଆସୁଛନ୍ତି ମା କରମସାନୀ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ମାଙ୍କର ଏହି ପୂଜାକୁ ଅତି ଧୁମଧାମରେ କରାଯାଇଥାଏ। ଲୋକକଥା ଅନୁଯାୟୀ ମାଙ୍କ ପ୍ରତି ଭକ୍ତି ଓ ସମର୍ପଣ ଭାବ ରଖି ନିଷ୍ଠାର ସହିତ ନିର୍ଜଳା ଉପବାସ ରହି ଏହି ପୂଜାବିଧି ପାଳନ କଲେ ଅପୁତ୍ରିକକୁ ସନ୍ତାନ ପ୍ରାପ୍ତି ଓ ଦୂରରୋଗରୁ ମୁକ୍ତି ଭଳି ଭକ୍ତଙ୍କ ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପରମ୍ପରା ଅନୁଯାୟୀ ରାଜରାଜୁଡ଼ା ଅମଳରୁ ବୌଦ୍ଧ ସହରର ବାପୁଜୀ ନଗରଠାରେ ମା କମରସାନୀଙ୍କ ଏହି ପୂଜା ପାଳିତ ହୋଇ ଆସୁଅଛି। ଏହି ପୂଜା ପାଳନ କରିବାର ସ୍ୱତନ୍ତ୍ର ନୀତି ନିୟମ ରହିଛି। ଭାଦ୍ରବ ମାସ ଷଷ୍ଠୀ ଦିନ 7 ଜଣ କନ୍ୟା ଉପବାସ ରହି ମହାନଦୀରୁ ବାଲି ଆଣି ପୂଜାବେଦୀ ସ୍ଥାପନ କରିଥାନ୍ତି। ତତ୍ସହିତ 7ଟି ଚାଙ୍ଗୁଡ଼ିରେ ହଳଦୀ ପାଣି ଦେଇ ଧାନ, ମୁଗ, ବିରି, କୋଳଥ ମାଣ୍ଡିଆ ପକାଯାଇଥାଏ। ଦଶମୀ ଦିନ ସେହି ଚାଙ୍ଗୁଡ଼ିରୁ ବାହାରିଥିବା ଗଜାକୁ ଧୂପଦୀପ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜାର ମୁଖ୍ୟ ଆକର୍ଷଣ ହେଲା ଏକାଦଶୀ ଦିନ ରାତିରେ ଶୁଦ୍ଧପୂତ ଭାବେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ମୁଣ୍ଡି ଡାଳ ଆଣି ପ୍ରଥମେ ଗୋଟିଏ ସ୍ଥାନରେ ରଖାଯାଇଥାଏ। ସେଠି ମୁଣ୍ଡି ଡାଳକୁ ମା ରୂପରେ ବରଣ କରି ନୂତନ ବସ୍ତ୍ର ପରିଧାନ କରାଇ ଜୀବନ ନ୍ୟାସ ଦିଆଯାଇଥାଏ। ପରେ ସେହି ସ୍ଥାନରୁ ମାଙ୍କୁ ପୂଜାର୍ଚ୍ଚନା କରି ଶ୍ରଦ୍ଧାଳୁଙ୍କ ଗହଣରେ ମାଦଲର ତାଳେ ତାଳେ ନୃତ୍ୟ ଗୀତ କରି ଶୋଭାଯାତ୍ରାରେ ପୂଜାବେଦୀଙ୍କୁ ଅଣାଯାଇଥାଏ। ଏହି ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ସୁମଧୁର ଭକ୍ତି ବନ୍ଦନା ଓ ମାଦଲର ବାଦ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। ଏହି ପୂଜାବେଦୀରେ ନିର୍ଜଳା ଉପବାସରେ ରହିଥିବା ପୂଜକ ଏବଂ ମାନସିକଧାରୀ ଭକ୍ତମାନେ ରାତିସାରା ଉଜାଗର ରହି ଧୂପ ଦୀପ ଅର୍ଘ୍ୟ ଦେଇ କରମସାନୀ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ନିଷ୍ଠାର ସହିତ ଏହି ପୂଜା କରୁଥିବା ଉପାସକମାନଙ୍କର ସମସ୍ତ ମନସ୍କାମନା ପୂରଣ ହେଉଥିବାରୁ ମା କମରସାନୀଙ୍କୁ ଆସ୍ଥା ଓ ବିଶ୍ୱାସର ପ୍ରତୀକ ବୋଲି କୁହାଯାଏ। ପ୍ରତିବର୍ଷ ମାଙ୍କ ପୂଜା ଦେଖିବା ପାଇଁ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥାଏ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।